ନମସ୍କାର, ଆଜି ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ନ୍ୟୁଜ୍ 7 ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଶ୍ରାବଣୀ। ଆସନ୍ତୁ ଦେଖିନେବା ଆଜିର ହେଡଲାଇନ୍। ଦେଶରେ ତଳମୁହାଁ କରୋନା ମିଟର। ଗତ 24 ଘଣ୍ଟାରେ 1,52,734 ଆକ୍ରାନ୍ତ ଚିହ୍ନଟ, 3128 ମୃତ। ସେପଟେ ରାଜ୍ୟରେ 24 ଘଣ୍ଟାରେ 8313 ଆକ୍ରାନ୍ତ ପଜିଟିଭ ଚିହ୍ନଟ, 35 ମୃତ। ଖୋର୍ଦ୍ଧାରୁ ସର୍ବାଧିକ। କୃଷକମାନଙ୍କ ପାଇଁ ଖୁସି ଖବର ଆଣିଲେ କେନ୍ଦ୍ର ସରକାର। ଏବେ ଚାଷୀମାନଙ୍କୁ ମାଗଣାରେ ମିଳିବ ଖରିଫ ଧାନ ଫସଲ ପାଇଁ ବିହନ, ସୂଚନା ଦେଲେ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର। ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ନେଇ 2 ଦିନ ଭିତରେ କେନ୍ଦ୍ର ସରକାର ଦେବେ ନିଷ୍ପତ୍ତି। ସୁପ୍ରିମକୋର୍ଟର ଦୁଇଜଣିଆ ଖଣ୍ଡପୀଠରେ ହେଲା ଶୁଣାଣି। ପରୀକ୍ଷା ବାତିଲ ନେଇ ସର୍ବୋଚ୍ଚ ନ୍ୟାୟାଳୟରେ ରୁଜୁ ହୋଇଛି ମାମଲା। ଆସନ୍ତା ଜୁନ୍ 3 ତାରିଖରେ ହେବ ପରବର୍ତ୍ତୀ ଶୁଣାଣି। ଆଜି ବି ରାଜ୍ୟରେ 100 ଟଙ୍କା ଉପରେ ଲିଟର ପିଛା ପେଟ୍ରୋଲ ଦର। କାଲିମେଳାରେ ପେଟ୍ରୋଲ ଦର 101 ଟଙ୍କା, ଡିଜେଲ ଦର 98 ଟଙ୍କା 58 ପଇସା। ମାଲକାନଗିରି କୁଲାଗଡ଼ରେ ମାଓବାଦୀଙ୍କ ବର୍ବର କାଣ୍ଡ। ନର୍ସରୀ ପୋଡ଼ିଦେଲେ ମାଓବାଦୀ। ପ୍ରାୟ 20,000 ଟଙ୍କାର ଚାରା ନଷ୍ଟ ହୋଇଥିବା ସୂଚନା। ସେପଟେ ପୋଲିସର ଏନକାଉଣ୍ଟରରେ ମହିଳା ମାଓବାଦୀ ମୃତ। ଛତିଶଗଡ଼ର ଦାନ୍ତେୱାଡ଼ରେ ଗୁଳି ବିନିମୟ। ଗଞ୍ଜାମ ଏନ୍ଏସ୍ଏସ୍ ପକ୍ଷରୁ ଆନ୍ତର୍ଜାତୀୟ କୋଭିଡ ସଚେତନତା ସେମିନାର ଅନୁଷ୍ଠିତ। ମହାମାରୀ ସମୟରେ ନାରୀର ସ୍ୱାସ୍ଥ୍ୟ ସମ୍ପର୍କରେ ଆଲୋଚନା। ବ୍ରହ୍ମପୁର ସହରରେ ଅକ୍ସିଜେନ ସିଲିଣ୍ଡର ଦାମ 25ରୁ 30 ହଜାର ଟଙ୍କା। ଅଭିଯୋଗ ପରେ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଗଠିତ ଟିମ୍ର ଚଢ଼ାଉ, 10ଟି ସିଲିଣ୍ଡର ଜବତ। ବ୍ରହ୍ମପୁର ଅବକାରୀ ବିଭାଗ ପକ୍ଷରୁ ବେଆଇନ ମଦ ଜବତ। ସହରର ଦୀପସାହି ଅଞ୍ଚଳରୁ 425 ଲିଟର ମଦ ଜବତ ସହ ପ୍ୟାକିଂ ମେସିନ୍ ସିଲ୍। ଯଦି ଆପଣମାନଙ୍କୁ ଏହି ଭିଡିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଫେସବୁକରେ ଲାଇକ୍ ଓ ସେୟାର କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର।